ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି କିଚେନ୍ ଆଣ୍ଡ ଫୁଡ଼ିକୁ। ମଟନ୍ ତରକାରୀ କାହାକୁ ବା ଭଲ ନ ଲାଗେ? ମଟନ୍ ତ ସମସ୍ତଙ୍କର ପ୍ରିୟ ହୋଇଥାଏ। ଯଦି ଘରେ ମିଳିଯିବ ଭୋଜି ପରି ମଟନ୍ ତରକାରୀ, ତାହେଲେ ଥରେ ଭାତ ଖାଇବା ଜାଗାରେ ଦୁଇଥର ଭାତ ଖାଇବେ। ଆସନ୍ତୁ ଆମେ ଘରେ ବନେଇବା ଭୋଜି ପରି ଦେଶୀ ଷ୍ଟାଇଲରେ ମଟନ୍ ତରକାରୀ। ମଟନ୍ ବନେଇବା ପାଇଁ ମୁଁ ଏଠି 700 ଗ୍ରାମର ମଟନ୍ ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡକୁ ମୁଁ ପକାଇ ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ପାରିବେ। ଏବେ ଆମେ ସେଥିରେ ଏଡ଼୍ କରିନେବା ଗୋଟା ଗରମ ମସଲା। ଆପଣମାନଙ୍କ ପାଖରେ ଯାହା ବି ଗୋଟା ଗରମ ମସଲା ଥିବ, ଆପଣମାନେ ପକାଇ ପାରିବେ। ଏବେ ସେଥିରେ ଆମେ ଏଡ଼୍ କରିନେବା ସୋରିଷ ତେଲ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ଦେବା, ଯାହାଫଳରେ କି ଏହି ଲୁଣ, ତେଲ, ହଳଦୀ ଏବଂ ଗୋଟା ମସଲା ମଟନରେ ଚାରିଆଡ଼େ ଯାଇ ଲାଗିପାରିବ। ମଟନକୁ ଭଲ ଭାବେ ମିଶାଇ ସାରିବା ପରେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ କଭର୍ ଦେଇ ଛାଡ଼ିଦେବା। ଆପଣମାନେ ଆପଣଙ୍କ ହିସାବରେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବେ। ମଟନ୍ ରାନ୍ଧିବା ପାଇଁ ମୁଁ ପିଆଜକୁ କାଟି ନେଇଛି, ଅଦା ଏବଂ ରସୁଣକୁ ବି ଅଲଗା ଅଲଗା କରି ବାଟି ନେଇଛି, ଆଉ ସେଥିରେ ଲଙ୍କା ଆଉ ଜିରାକୁ ବି ବାଟି ନେଇଛି। ଆପଣମାନେ ଏହିସବୁ ଦେଲେ ଯାଇ ତାର ଟେଷ୍ଟଟି ଡବଲ୍ ହେଇପାରିବ। ମଟନ୍ ରାନ୍ଧିବା ପାଇଁ ମୁଁ ଏଠି ଗୋଲ ସେପ୍ର ଗୋଟେ ଡେକ୍କୁ ଗରମ କରିନେଇଛି। ଏବେ ସେଥିରେ ଆମେ ଦେଇଦେବା ତେଲକୁ। ଆପଣମାନେ ଯେହେତୁ ମଟନ୍ ତରକାରୀ ରାନ୍ଧୁଛନ୍ତି, ସେଥିପାଇଁ ସବୁବେଳେ ସୋରିଷ ତେଲ ହିଁ ଦେବେ, ତାହେଲେ ଯାଇ ତାର ସ୍ୱାଦ ବହୁତ ଭଲ ଆସିବ। ଏହି ସୋରିଷ ତେଲକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତେଲ ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ ସେଥିରେ ଦେଇଦେବା ଗୋଟା ଗରମ ମସଲା ଏବଂ ତେଜପତ୍ର। ଆପଣମାନେ ଆପଣଙ୍କ ହିସାବରେ ଦେଇପାରିବେ। ଏବେ ଏହିସବୁକୁ ଆମେ ତେଲରେ ପକାଇ ଭଲ ଭାବେ ଭାଜି ନେବା। ଆପଣମାନେ ଥରେ ଏହି ଷ୍ଟାଇଲରେ ମଟନ୍ ତରକାରୀ ଟ୍ରାଏ କରନ୍ତୁ, କୌଣସି ଭୋଜି ଠାରୁ ବି କମ୍ ଲାଗିବନି ଏହି ତରକାରୀଟି। ଏହି ଗରମ ମସଲା ଏବଂ ତେଜପତ୍ରକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ତେଲରେ ଛାଡ଼ିଦେବା, ଯାହାଫଳରେ କି ତା'ର କଲର୍ ଚେଞ୍ଜ ହେଇଯିବ ଆଉ ତା'ର ବାସ୍ନା ବି ବହୁତ ଭଲ ଆସିବ। ଏବେ ଆମେ ଯେଉଁ ପିଆଜ କାଟି ରଖିଥିଲେ, ଏବେ ଆମେ ଏହି ତେଲରେ ପକାଇ ତାକୁ ଭଲ ଭାବେ ଭାଜି ନେବା। ଏହି ପିଆଜକୁ ସେ ପର୍ଯ୍ୟନ୍ତ ତେଲରେ ଭାଜିବେ, ଯେ ପର୍ଯ୍ୟନ୍ତ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଏବେ ଏହି ପିଆଜକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ତା'ର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ମୁଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେଉଛି। ଏବେ ଦେଖନ୍ତୁ, ଏହି ପିଆଜ ଗୁଡ଼ିକ ପୁରା ପରଫେକ୍ଟ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ପକାଇ ନେବା ରସୁଣକୁ। ଏହି ରସୁଣ ବଟାକୁ ଆମେ ପିଆଜ ସହିତ ଭଲ ଭାବେ ମିଶାଇ ନେବା, ଯାହାଫଳରେ କି ଏହି ରସୁଣ ବଟାଟି ପିଆଜରେ ଚାରିଆଡ଼େ ଯାଇ ଲାଗିପାରିବ, ତେଲରେ ଭଲ ଭାବେ ଭାଜି ହେଇପାରିବ। ଏବେ ଏହି ରସୁଣ ବଟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ତେଲରେ କଷି ନେବା, ଯେ ପର୍ଯ୍ୟନ୍ତ ରସୁଣର କଞ୍ଚା ବାସ୍ନାଟା ଉଡ଼ି ନଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେଉଛି ଏହି ରସୁଣ ବଟାକୁ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ରସୁଣର କଞ୍ଚା ବାସ୍ନାଟା ଉଡ଼ିଗଲା ପରେ ମୁଁ ଏବେ ପକାଇ ନେଉଛି ବଟା ଅଦାକୁ। ଆପଣମାନେ ସବୁବେଳେ ରସୁଣକୁ ଭଲ ଭାବେ କଷି ସାରିବେ, ତାପରେ ଯାଇକି ଅଦା ଦେବେ, ତାହେଲେ ଯାଇ ଭୋଜି ପରି ସ୍ୱାଦ ପାଇପାରିବେ ଏହି ମଟନର। ଏହି ବଟା ଅଦାକୁ ବି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା ରସୁଣ ସହିତ, ଯାହାଫଳରେ କି ରସୁଣ ଏବଂ ଅଦା ଭଲ ଭାବେ ମିଶିପାରିବ। ଏବେ ଦେଖନ୍ତୁ, ମସଲା ଉପରେ ମୁଁ ସେଥିରେ ପକାଇ ନେଉଛି ସ୍ୱାଦ ଅନୁସାରେ ଲୁଣ। ଏବେ ସେଥିରେ ଆମେ ଏଡ଼୍ କରିନେବା ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ପାରିବେ। ଲୁଣ ହଳଦୀ ପକାଇ ସାରିବା ପରେ ଏବେ ସେଥିରେ ଏଡ଼୍ କରିନେବା କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ମଟନରେ ଭଲ କଲର୍ ଆସିବ। କାଶ୍ମୀର ମିର୍ଚ ପାଉଡ଼ର ପକାଇ ସାରିବା ପରେ ସେଥିରେ ଏଡ଼୍ କରିନେଉଛି ଛୋଟ ଚାମଚ ବ୍ଲାକ୍ ପେପର। ଆପଣମାନେ ଆପଣଙ୍କ ହିସାବରେ ପକାଇ ପାରିବେ ସେସବୁକୁ। ଏବେ ସେସବୁକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। ଏବେ ଏହି ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା, ଯାହାଫଳରେ କି ମସଲାଟି ପରଫେକ୍ଟ ଭାବେ ହେଇପାରିବ। ଆପଣମାନେ ମସଲାକୁ ଯେତେ ପରଫେକ୍ଟ ଭାବେ କଷିବେ, ତରକାରୀରେ ସେତେ ଭଲ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ସେଥିରେ ମୁଁ ଏଡ଼୍ କରିନେଉଛି ଟମାଟୋ। ଏହି ଟମାଟୋକୁ ମସଲା ସହିତ ଭଲ ଭାବେ କଷି ନେବା। ଏହି ଟମାଟୋ ସିଝିବା ପାଇଁ ମୁଁ ସେଥିରେ ଅଳ୍ପ ପାଣି ଏଡ଼୍ କରିନେଉଛି। ଏବେ ଦେଖନ୍ତୁ, ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା।
ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମସଲା କେତେ ସୁନ୍ଦର ଭାବେ ଦେଖାଗଲାଣି। ତାର କଲର୍ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଆସିଛି ଆଉ ଟମାଟୋ ବି ବହୁତ ଭଲ ଭାବେ ସିଝିଯାଇଛି। ମୁଁ ତାକୁ ମସଲାକୁ ଆଉ ଥରେ ଭଲ ଭାବେ ମିଶାଇ ନେଉଛି। ମସଲାକୁ ଆପଣମାନେ ଯେତେ ଭଲ ଭାବେ କଷିବେ, ତରକାରୀରେ ଟେଷ୍ଟଟି ତାର ଡବଲ୍ ଆସିବ। ଏବେ ଦେଖନ୍ତୁ, ମସଲାରେ ମୁଁ ସେଥିରେ ପକାଇ ନେଉଛି ଗରମ ମସଲା। ଏବେ ସେଥିରେ ମୁଁ ପକାଇ ନେଉଛି ମିଟ୍ ମସଲା। ଆପଣମାନେ ଯେହେତୁ ମଟନ୍ ରାନ୍ଧୁଛନ୍ତି, ମିଟ୍ ମସଲା ନିହାତି ପକାଇବେ, ତାହେଲେ ଯାଇ ମଟନ୍ର ସ୍ୱାଦଟି ଡବଲ୍ ଆସିବ। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା ମସଲା ସହିତ। ଏବେ ଦେଖନ୍ତୁ, ମଟନ୍ ପାଇଁ ମସଲା ଆମର ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ମଟନ୍କୁ, ଏବେ ସେହି ମଟନ୍କୁ ମସଲା ସହିତ ପକାଇ ନେଇ ଭଲ ଭାବେ କଷି ନେବା। ମଟନ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସଲା ସହିତ କଷି ନେବା, ଯାହାଫଳରେ କି ମସଲା ଚାରିଆଡ଼େ ଯାଇ ମଟନ୍ରେ ଲାଗିପାରିବ। ତାହେଲେ ଯାଇ ଆମର ଟେଷ୍ଟଟି ପୁରା ଭୋଜି ଭଳି ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମଟନ୍କୁ ମସଲା ସହିତ ମିଶାଇ ନେଉଛି। ମଟନ୍କୁ ମସଲା ସହିତ ଭଲ ଭାବେ ମିଶାଇ ସାରିବା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ତା'ର କଭର୍କୁ କାଢ଼ି ନେଉଛି। ଏବେ ସେଥିରୁ ପାଣି ବାହାରିବାକୁ ଲାଗିଲାଣି ମଟନ୍ରୁ। ଏବେ ଆମେ ତାକୁ ଭଲ ଭାବେ ମଟନ୍କୁ ମିଶାଇ ନେବା। ମଟନ୍କୁ ମଝିରେ ମଝିରେ ଭଲ ଭାବେ ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ମଟନ୍କୁ ଭଲ ଭାବେ କଷି ନେଉଛି। ଆପଣମାନେ ଯେତେ ଭଲ ଭାବେ ମଟନ୍କୁ କଷିବେ, ତା'ର ଟେଷ୍ଟଟି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମଟନ୍ରୁ ଭଲ ଭାବେ ତେଲ ବାହାରିବାକୁ ଲାଗିଲାଣି। ଏବେ ମୁଁ ସେଥିରେ ଅଳ୍ପ ମିଟ୍ ମସଲା ପକାଇ ତାକୁ କଭର୍ ଦେଇ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ମଟନ୍ରୁ କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ମଟନ୍ର କଲର୍ ବି ବହୁତ ଭଲ ପଳେଇ ଆସିଛି ଆଉ ମଟନ୍ ବି ଟିକେ ଟିକେ ସିଝିଲା ଭଳିଆ ଲାଗୁଛି। ଏବେ ଦେଖନ୍ତୁ, ମଟନ୍କୁ ମୁଁ ଭଲ ଭାବେ କଷି ନେଉଛି। ମୋର ଏଠି ଟିକେ ଜଷ୍ଟ ଲାଗିଯାଇଥିଲା, ବାକି ବେଶୀ ବି ଲାଗିନଥିଲା। ମୁଁ ତାକୁ ଭଲ ଭାବେ କଷି ନେଲି। ଏବେ ଦେଖନ୍ତୁ, ମୁଁ ସେଥିରେ ଗରମ ପାଣି ଅଳ୍ପ ଏଡ଼୍ କରିନେଲି, ଯାହାଫଳରେ କି ମଟନ୍କୁ ସିଝିବା ପାଇଁ ଟିକେ ସୁବିଧା ହେବ। ଏବେ ମଟନ୍ରେ ମୁଁ ଆଉ କିଛି ଗରମ ପାଣି ଏଡ଼୍ କରିନେଉଛି, ଯାହାଫଳରେ କି ଆଉ ତଳ ଆଡ଼ୁ ଲାଗିବନି। ଏବେ ଦେଖନ୍ତୁ, ମଟନ୍କୁ ସିଝିବା ପାଇଁ ମୁଁ ଏଠି ଆଉ ଥରେ କଭର୍ ଦେଇ ଛାଡ଼ିଦେଲି। ଏବେ ଦେଖନ୍ତୁ, ଆଉ 8 ମିନିଟ୍ ପରେ ତା'ର କଭର୍ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ମଟନ୍ର ଲୁକ୍ଟି କେମିତି ଦେଖାହେଉଛି, ପୁରା ଭୋଜି ପରି। ମୁଁ ତାକୁ ଭଲ ଭାବେ ମିଶାଇ ନେଉଛି ମଟନ୍କୁ। ଏବେ ଆପଣମାନେ ଦେଖିପାରୁଥିବେ, ମଟନ୍ଟି ପୁରା ଦେଶୀ ଷ୍ଟାଇଲରେ ଆଉ ପୁରା ଭୋଜି ପରି ହେଇଛି କି ନାହିଁ। ଏବେ ଦେଖନ୍ତୁ, ମଟନ୍ଟି ଆମର ଅଳ୍ପ ଅଳ୍ପ ସିଝିବାକୁ ଲାଗିଲାଣି। ଏବେ ସେଥିରେ ମୁଁ ଆଗରୁ କାଢ଼ି ରଖିଥିଲି ମଟନ୍ର ଚର୍ବିକୁ। ଆପଣମାନେ ବି ଆଗରୁ ଚର୍ବିକୁ କାଢ଼ି ରଖିଦେଇଥିବେ। ଏବେ ମୁଁ ସେଥିରେ ପକାଇ ନେଉଛି ମଟନ୍ର ଚର୍ବିକୁ, ତାହେଲେ ଯାଇ ଆପଣମାନେ ପୁରା ଭୋଜି ପରି ଟେଷ୍ଟ ହିଁ ପାଇପାରିବେ ମଟନ୍ର। ଏବେ ଦେଖନ୍ତୁ, ମଟନ୍କୁ ମୁଁ ଭଲ ଭାବେ ମସଲା ସହିତ ମିଶାଇ ନେଉଛି। ଏବେ ମୁଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଉଛି। 2ରୁ 3 ମିନିଟ୍ ପରେ ମୁଁ ମଟନ୍ରୁ ତା'ର କଭର୍ କାଢ଼ି ନେଉଛି। ଚର୍ବି ଗୁଡ଼ିକ ବହୁତ ଭଲ ଭାବେ ସିଝିବାକୁ ଲାଗିଲାଣି। ଏବେ ଦେଖିପାରୁଥିବେ, ମଟନ୍ରୁ କେତେ ସୁନ୍ଦର ଭାବେ ତେଲ ବି ଉପରକୁ ଉଠି ଆସିଲାଣି। ମୁଁ ତାକୁ ବହୁତ ଭଲ ଭାବେ କଷି ନେଉଛି ମଟନ୍ ସହିତ ଏହି ଚର୍ବି ଗୁଡ଼ିକୁ। ଓଡ଼ିଆଙ୍କ ଘରେ ମଟନ୍ ହେଲା ମାତ୍ରେ ଆଳୁ ପଡ଼ିବାଟା ସୁନିଶ୍ଚିତ। ଆଗରୁ ମୁଁ ଏଠି ଆଳୁକୁ ଭାଜି ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ ଏଠି ଆଳୁକୁ ମଟନ୍ ସହିତ ଭଲ ଭାବେ ପକାଇ ତାକୁ ଭଲ ଭାବେ ମସଲା ସହିତ ମିଶାଇ ତାକୁ କଷି ନେଉଛି। ଏବେ ସେଥିରେ ମୁଁ ଅଳ୍ପ ଗରମ ପାଣି ଏଡ଼୍ କରିନେଉଛି ଝୋଳ କରିବା ପାଇଁ। ମଟନ୍ରେ ଗରମ ପାଣି ଢାଳି ସାରିବା ପରେ ଏହି ପାଣିକୁ ଭଲ ଭାବେ ମଟନ୍ ସହିତ ମିଶାଇ ନେବା। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ମିଟ୍ ମସଲା, ଯାହାଫଳରେ କି ମଟନ୍ରୁ ବହୁତ ଭଲ ବାସ୍ନା ଆସିପାରିବ। ଏବେ ଦେଖନ୍ତୁ, ଏଇ ଯେଉଁ ଆମେ ଗରମ ପାଣିଟି ପକାଇଲେ, ତାକୁ ପୁରା ମରିବା ପାଇଁ ଛାଡ଼ିଦେବା। ମୁଁ ଏଇଠି 8ରୁ 9 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଭର୍ ଦେଇ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 8ରୁ 9 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଦେଖିପାରୁଥିବେ, ମଟନ୍ର ଲୁକ୍ଟି କେମିତି ଆସିଲା ଆଉ ଚର୍ବି ବି ଆମର ବହୁତ ଭଲ ଭାବେ ସିଝି ଯାଇଛି ଆଉ ମାଂସ ବି ପୁରା ବହୁତ ଭଲ ଭାବେ ସିଝି ଯାଇଛି, ଆଳୁ ବି ଆମର ବହୁତ ଭଲ ଭାବେ ସିଝି ଯାଇଛି। ମୁଁ ଏଇଭଳି ଭାବେ ମସଲାକୁ ଭଲ ଭାବେ କଷି ନେଉଛି। ଏବେ ଦେଖନ୍ତୁ, ମୁଁ ସେଥିରେ ଏଡ଼୍ କରିନେଲି ପାଣି ଝୋଳ କରିବା ପାଇଁ ମଟନ୍ରେ। ଆପଣମାନେ ଆପଣଙ୍କ ହିସାବରେ ମଟନ୍ରେ ଝୋଳ କରିପାରିବେ। ଏବେ ଏହି ମଟନ୍ର ଝୋଳକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖିପାରୁଥିବେ, 3ରୁ 4 ମିନିଟ୍ ପରେ ମଟନ୍ରୁ ଝୋଳ କେମିତି ଭଲ ଭାବେ ଫୁଟିବାକୁ ଲାଗିଲାଣି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଗରମ ମସଲା ଆଉ ଏଡ଼୍ କରିନେଉଛି ମିଟ୍ ମସଲା। ଏବେ ମୁଁ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ତା'ର କଭର୍ ମୁଁ କାଢ଼ି ଦେଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଭୋଜି ପରି ଦେଶୀ ଷ୍ଟାଇଲ୍ ମଟନ୍ ତରକାରୀ।
ଆପଣମାନେ ଥରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।